ନମସ୍କାର, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପାଖି ଆଉ ପାଖି ତା ବାପା ସ୍କୁଲ ବାହାରି ଗଲେଣି। ମୁଁ ଚାଲିଲି ରୋଷେଇ କରିବି, କାହିଁକିନା ପାଖି ତା ବାପାଙ୍କର ଆଜି ମିଟିଂ ଥିଲା ନା, ସକାଳେ ରୋଷେଇବାସ ହେଇନି, ଖାଲି ଶାଶୁ ବୋହୂ ଖାଇବା। ତ ପୁରା ଆଜି ସିମ୍ପଲ୍ ତରିକା ସେ କିଛି ରାନ୍ଧିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଲା, ନିହାତି କମେଣ୍ଟ କରିକି କହିବେ।
ଚାଉଳ ଦୁଇଟା ଧୋଇ ଆଣି ସଙ୍ଗେ ସଙ୍ଗେ ହେଇଯିବ। ଘରୁଆ ଚାଉଳରେ ସିନା ଏଟା ସେଟା ଥାଏ, କିନ୍ତୁ ଏ ଯେଉଁ କଣ୍ଟ୍ରୋଲରେ ମିଳୁଛି ସେଥିରେ କିଛି ନାହିଁ, ପୁରା ପରିଷ୍କାର। ଦେଖନ୍ତୁ ଚାଉଳ। ଏଇଥିରେ ମୋ ବୋଉ ପୁଣି 50 କିଲୋ ଦେଇଛି ଚାଉଳ, ମୋର ବହୁତ ଦିନ ଚାଲିଯିବ। ଧୋଇ ଆଣେ। ଆଳୁ ବି ଦେଇଦେବା, କିଏ ଆଉ ଅଲଗା ସିଝେଉଛୁ? ଆଳୁ ଭାତ ବି ହେଇଯିବ, ଆଳୁ ବି ସିଝିବ, ଦେନ୍ ଝୋଳ କରିଦେବା। ଭଣ୍ଡା ଦୁଇଟା ଛଡ଼େଇକି ରଖିଛି, ବାପ ଝିଅ ତ ଖାଇବେନି। ଭାବୁଛି ଦୁଇଟା ଛୋଟ ଛୋଟ କାଟିକି ବଡ଼ା କରିଦେବା, ଆଉ ଦୁଇଟା ରଖିଦେଲେ କାଲିକି ପତୁଆ କରିଦେବା। ଶାଶୁ ବୋହୂ ଆଉ କେତେ ଖାଇବା? ବାସ୍, ଏତିକି ଏତିକି ବଡ଼ା କରିଦେବି, ଆଉ ଏତିକି ରହିଲେ କାଲିକି ହେବ ପତୁଆ। ଏତିକି ଭଣ୍ଡାକୁ ଏ ଦୁଇଟା ପିଆଜ ଦେଇଦେବି, ବାସ୍ ପୁରା ପିଆଜି ଟାଇପ୍ର ଲାଗିବ। କରଞ୍ଜେ ତେଲ ଆମେ ନାବୁ ନା। ପିଆଜ କାଟି କୁଟାଇ ଏକାଥରେ ରେଡ଼ି କରିବି। ଯାଉଛି କାଟି କୁଟାଇ ସବୁ ରଖିଦେଇ ଟିକେ ରେଷ୍ଟ ନେବି। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ ଅଛି, ଟିକେ ଏଡ଼ିଟିଂ କରିବି, ବାସ୍ ଆସିବି। ଏପଟର ଗୋଟେ ଝୋଳ ଆଉ ପାମ୍ପଡ଼ ଟିକେ ଆଜି କରିବି, ଆଉ ଟିକେ ବଡ଼ା, ବାସ୍ ହେଇଗଲା। ଆଉ କ'ଣ, ଆଉ କ'ଣ? ଶାଶୁ ବୋହୂ ଖାଇବୁ, ଘର ପୁରୁଷ ଲୋକ ନହେଲେ ଖାଇବାକୁ ନଥିଲେ ନା ଇଚ୍ଛା ହେବନି। ହଉ, କ'ଣ ଗୋଟେ କରିଦେବ, ଖାଇଦେବା। ଆଉ ଭଣ୍ଡାକୁ କିଏ ଅଧା ଗ୍ରାଇଣ୍ଡିଙ୍ଗ କରିକି ବଡ଼ା କରନ୍ତି ନା କାଟିକି ବଡ଼ା କରନ୍ତି, ନିହାତି କମେଣ୍ଟରେ କହିବେ, ସମଝେ କି ନାହିଁ? ଦେଖ, ପାଣି ବି ଗରମ ହେଲା, ଭାତ ବି ଫୁଟିଲା, ତା ସହିତ ଆଳୁ ବି ସିଝିଲା। ଗ୍ୟାସର ବଚତ। ହାୟରେ ମରିଯାଏ ମୁଁ, ସପନେ ଆସୁଛୁ, ସପନେ ସପନେ ଦେଖୁଛୁ ତୁ। କରୁଛୁ ଆଲୋ। ଲଙ୍କା ଗୁଣ୍ଡ ଟିକେ ନଦେଲେ ହବ? ରାଗ ନିହାତି ଆବଶ୍ୟକ ନା, ନା କ'ଣ କହୁଛନ୍ତି? ରାଗ ନିହାତି ଦରକାର। ତାୱା ବସେଇ ଦେଇଛି, ଏଟା ଗୋଳେଇ ଗୋଳେଇ ହେଲା ବେଳକୁ ତାୱା ମୋର ପୁରା ଗରମ ହେଇଯାଇଥିବ। ମୁଁ କ'ଣ କରେ, ଏମିତି ପିଆଜ ଖାଲି ଦେଲେ ଏମିତି କାଟିକି ଦିଏ, ନହେଲେ ଯଦି ଆଳୁ ପଡ଼ିବ ତାହେଲେ ମୁଁ ଦରକୁଟା କରିଦିଏ ଗ୍ରାଇଣ୍ଡରରେ। ଆକୁ ଛାଣିଦେବି ଭଲ, ମୁଁ କିନ୍ତୁ ତାୱା ଫ୍ରାଏ କରିଦେବି। କିଏ ଏଠି ଛାଣିଦେଲେ ବି ହେଇଥାନ୍ତା, କିନ୍ତୁ ନା, ଇଚ୍ଛା ନାହିଁ ମୋର। ପାମ୍ପଡ଼ ବି ତ କରିଥିଲି, ସତ କଥା ତ। ହଁ, ଛାଣି, ତାୱା ତ ଗରମ ହେଇଗଲା। ହାତଟା ଧୋଇ ଆସେ। ତାୱା ପୁରା ତାତିଗଲାଣି ଲୋ ମାଲୋ ମାଲୋ। ଭଣ୍ଡା ବଡ଼ା କାହାର ପସନ୍ଦ କହିବେ। ଏସବୁ ଜିନିଷ ନା ପୁରା ଗରମା ଗରମ ପଖାଳ ସହିତ। ମୁଁ କେତେ ଦିନ ହେଲା ପଖାଳ ଖାଇନାହିଁ। ଔଷଧ ଟିକେ ସରିଗଲା ପରେ ଆମ୍ଭେ ପଖାଳ କରିବୁ। ଏକାଥରେ 2-3 କିଲୋ ଚାଉଳ ରାନ୍ଧିଦେବି ପଖାଳ, ବାସ୍ ଖାଲି ଖାଇବି 2 ଦିନ କାଳ। ଇସ୍, କ'ଣ ହେଲା? ରାନ୍ଧିଦେବି 2-3 କିଲୋ ପଖାଳ ନା କରିଦେବି ପଖାଳ, ଖାଇବି।
ସଞ୍ଜ ସକାଳ ବା 2 ଦିନ କାଳ। ଓହୋ, ମିଶିଗଲା କଥାଟା। ହେଇଗଲା ଆମର ବଡ଼ା। ହେଇଗଲା ଆମର ବଡ଼ା, ପୁରା କୁଡ଼ୁକୁଡ଼ିଆ। ଏମିତି ଖାଇଲେ ହିଁ ମଜା ଲାଗେ। କରିକି ରଖିଦେଲେ ତ ବତୁରି ଯିବ, ଆଉ କ'ଣ ମଜା ଲାଗିବ? ଗରମା ଗରମଟା ଭଲ ନା ଆଉ ପୁରା ଟେଷ୍ଟି ଟେଷ୍ଟି। ବାବା, ପାଖି ପାଇଁ ଯଦି ନ ରଖିବି, ମୋ ଜୀବନଟାକୁ ଖାଇଦେବ ସେ। ଏବେର ଟାଇମ୍ ହେଲା, ଭାତରେ ଯେଉଁ ପକେଇଥିଲି ଆଳୁ ହେଲାଣି କି ନାହିଁ ଦେଖିବା। ଦର୍ଶିଜା ହେଲେ ବି କିଛି ଅସୁବିଧା ନାହିଁ, କାଢ଼ିକି ତାକୁ ତରକାରୀ ହେବ ଆଉ। ହେଇଗଲାଣି ଭାତ, ହେଇଗଲାଣି। ୟେସ୍, ଆଳୁ ହେଇଗଲା। ୟେସ୍। ତାତିଛି। ଯାତ୍ରା ନା କ'ଣ ଡାକୁଛି କେଜାଣି। ଆଉ କେତେ? ୟେସ୍, ଭାତ ବି ଆମର ହେଇଗଲାଣି। ପାମ୍ପଡ଼ ଟିକେ କରିଦେବା, ତାପରେ କରିବା ଆଳୁ ବିଲାତି ବଡ଼ି ଝୋଳ। ନା ପିଆଜ, ନା ରସୁଣ, ନା ଅଦା, ଖାଲି ଫୁଟଣରେ କରିବା। ଆଗେ ଟିକେ ପାମ୍ପଡ଼ଟା କରିଦିଏ। କ'ଣ କରିବା, ଭାତରେ ଟିକେ ପାମ୍ପଡ଼ ହେଇଗଲେ କିଛି ଅସୁବିଧା ନାହିଁ। ଭାତରେ କାହାକୁ ପାମ୍ପଡ଼ ପସନ୍ଦ କହିବେ ତ? ମୋ ଭଳି ଜଣେ ଜଣେ ନିହାତି ଥିବେ ଯେ ପାମ୍ପଡ଼ ନିହାତି ଗୋଟେ ହେଲେ ହୁଅନ୍ତା। ଆଉ ନହେଲେ ବି ଆମେ ଚଳେଇ ଦଉଛେ, କିନ୍ତୁ ଥିଲେ ଟିକେ କରିଦେବା କଥା। ଆଉ ଗୋଟେ ଗୋଟେ କରିହେବନି। ତୁ ମନେ ତୁ ପଢୁଛୁ ଆଲୋ। ଏବେ ଝୋଳ କରିବା। ଲାଇଟ୍ ଦେଲେ ଭଲ ଦେଖାହବନି। ଏ ତରକାରୀ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଆଉ ଟେଷ୍ଟି ବି ଲାଗେ। ଖାଲି ମୋର ଟିକେ ଧଣିଆ ପତ୍ର ନାହିଁ, ନହେଲେ ଧଣିଆ ପତ୍ର ଥିଲେ ଆଉ କହିବାର ଅଛି, ପୁରା ମସ୍ତ ମସ୍ତ। ଏବେ ଦବା ଫୁଟଣ।
ମିନିଟ୍ରେ ତରକାରୀ ହେଇକି ରେଡ଼ି। ଖାଲି ଆଳୁ ସିଝେଇକି ରଖିଦେବେ। ନା ମସଲା ବାଟିବାର ଟେନସନ୍ କିଛି ନାହିଁ। ହାତରେ ବି ଏମିତି ମ୍ୟାସ୍ କରିକି ଦେଇଦେଲେ ବି ହେବ, ବାଟିବା ବି ଦରକାର ନାହିଁ। ଏଟା ଆଗରୁ ମୋ ବୋଉ ବେଶୀ କରୁଥିଲା ସ୍କୁଲ ଗଲାବେଳେ। ଫଟାଫଟ କରିଦେବ। ଯଦି କେବେ ରୁଟି ନେଇକି ଗଲି, ମୁଁ ଦୂରକୁ ଯାଉଥିଲି ନା ଚାଲି ଚାଲିକା, ରୁଟି କି ପରଟା ନେଲେ ଏମିତି କରିଦେଇକି ସାଙ୍ଗେ ସାଙ୍ଗେ ଦେଇଦେବ। ଟିକେ 5 ମିନିଟ୍ ଏମିତି, 5 ମିନିଟ୍ ନୁହଁ ମ, 2-3 ମିନିଟ୍ ଏମିତି ଟିକେ। ଇସ୍, ଟ୍ରାକ୍ଟରଟା ମୋ ବ୍ଲଗ୍ ବେଳେ କେଉଁଠୁ ଆସେ କେଜାଣି। ତାପରେ ଏଥିରେ ପାଣି ଦେଇଦେବା ଆଉ ପାଣି ଫୁଟିଗଲା ପରେ ଛାଡ଼ିଦେବା ବଡ଼ି। ଦେଖନ୍ତୁ, ଝୋଳ ପୁରା ଫୁଟିଗଲାଣି। ବେଶୀ ମାରିବେନି, ନହେଲେ ବଡ଼ି ସବୁ ଟାଣି ନେବ। ମୋତେ ଭଜା ବଡ଼ି ବହୁତ ପସନ୍ଦ। ଭଜା ବଡ଼ି ଖାଇଦେବ, ଓହୋ। ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇଦେବି, ଛାଡ଼ିଦେବି। ହେଇଗଲା ଆଜିର ଖାଇବା ଆମର ପାମ୍ପଡ଼, ବଡ଼ା ଆଉ ଝୋଳ ଖତମ। ଭଜା ବଡ଼ି କିଏ ଖାଇବା ଆସନ୍ତୁ। ହେଇଗଲା ଆଉ କ'ଣ, ଫୁଟି ଫୁଟି ଟିକେ ବଡ଼ି ଆଉ ଆଳୁ ଝୋଳ ଟାଣି ନେବ, ତେଣୁ ଏତିକିରେ ବନ୍ଦ କରିଦେବା ଆମେ। ବାସ୍, ଖତମ। ଥଣ୍ଡା ହେଲେ ତା ଲୁକ୍ଟା ଦେଖିବେ ଆପଣଙ୍କୁ। ମାଆଙ୍କୁ ଡାକି ଦେଇକି ଆଇଲିଣି, ବାଢ଼ିକି ଯାଉଛି ମାଆଙ୍କୁ ଦେଇ ଆଇବି। ଦେଇକି ମୁଁ ବି ଦୁଇଟା ଖାଇଦେବି। ଖାଇସାରିଲା ପରେ ଚାଉଳ ବିରି ସବୁ ବଟା ବଟି ଗୋଳା ଗୋଳି ହେବ, ତାପରେ ଟିକେ ରେଷ୍ଟ ନେବି। କେତେବେଳୁ ଖାଇଲିଣି ଜାଣିଛନ୍ତି? 8:30, 9ଟା ପାଖାପାଖି ହେବ ମୁଁ ଖାଇସାରିଲିଣି। ଏବେ ସମୟ ହେଲାଣି 1 ପାଖାପାଖି। ମାଆଙ୍କୁ ଦେଇକି ଆସେ, ତାପରେ ମୋର ବାଢ଼ିବି। ଦୁଇଟା ଖାଇଦେବା, ଖାଇଦେଇକି ବାଟା ବୁଟି କରିବା। ସବୁ ବତୁରି ଗଲାଣି। ଭାତ, ତରକାରୀ ଆଉ ଲଙ୍କା ବାଡ଼ିରୁ ଆଣିଛି। ଆମ ବାଡ଼ିରେ କେତେ ସୁନ୍ଦର ଲଙ୍କା ହେଇଛି ଦେଖୁଛନ୍ତି ତ, ପୁରା ମସ୍ତ। ଚାଲନ୍ତୁ ଦୋଳି ଦୋଳି ଖାଇଦେଇ ସାରିଲା ପରେ ଯେ କାମ। ପୁରା ବତୁରିକି କେତେ ସୁନ୍ଦର ହେଇଯାଇଛି ଦେଖ। ଆଉ ବାଟା ବୁଟି କରିଦେବା ଏବେ, ବାଟିକି ରଖିଦେବା, କାହିଁକିନା ଶୀତ ଦିନ ଶୀଘ୍ର ଶୀଘ୍ର ଫର୍ମେଟ୍ ହେବନି। ମେଥି ବି ପକାଇ ଦେଇଥିଲି ତା ସହିତ, ଏଇଠି ଅଛି, ଅଳ୍ପ ମେଥି ପକେଇଛି। ବଡ଼ ଜାଗା ମୁଁ ଆଉ କାଢ଼ିଲିନି, ଏଇ ଦୁଇଟା ଜାଗାରେ ରଖିଦେଲି, କାହିଁକିନା ଫୁଲିବ ମାନେ ପୁରା ଉଛୁଳିଯିବ। ସେଥିପାଇଁ ଏଟାରେ ଆଉ ଏଟାରେ ଗୋଳେଇ ଦେଇଛି ବାଟିକି, ତାକୁ ଢାଙ୍କୁଡ଼ିକି ରଖିଦେବି, କାଲି ସକାଳୁ ଯାହା ହେବ। ଚାଦର ଘୋଡ଼ି ସାରିଲିଣି। କଳା ଟିକେ ଆଜି ନାଇଥିଲି, କେମିତି ଦେଖାହେଉଛି ଭାଲୁ ଭଳିଆ। ଶୀତ ଲାଗୁଛି। ଏବେ ହେଲା 3:28 ହେଲା। ଆମ ଘର ପାଖରେ ଜଣଙ୍କର ଏବେ ଠାକୁର ପୂଜା ହେଉଛି। ମୋ ଆଖି କେମିତି ଦେଖାଯାଉଛି ଦେଖୁଛନ୍ତି ନା, ପୁରା ଭାଲୁ। ପାଖି ତା ବାପା ପାଖିଙ୍କର, ପାଖି ତା ବାପା ପାଖିଙ୍କର ମାଲ କି ପ୍ରେଷ୍ଟିଜ୍। ମନ ହେଇଛି ଆଜି ସୁଜି ଉପମା ଖାଇବେ। ହଉ କରିଦେବା। ଯାଇଥିଲି ବାଡ଼ିକୁ, ନେଇକି ଆଇଲି ଭୃସୁଙ୍ଗା ପତ୍ର, ପିଆଜ ଆଳୁ ଟିକେ କଟାଯିବ, ଜିରା ଦେଇକି ଟିକେ। ପାଖିର ଅର୍ଡ଼ର ଅଛି ଯେ ଟିକେ ମିଠା ମିଠା କରିବୁ, ଆଉ ପାଖି ତା ବାପାଙ୍କର ଅର୍ଡ଼ର ଅଛି ବେଶୀ ମିଠା କରିବୁ। ଦେଖିବା ମଝି ମଝିଆ ଟିକେ କରିଦେବା। ଆଉ ଷ୍ଟାର୍ଟ କରିଦେବା ଚାଲନ୍ତୁ, କାହିଁକିନା ସେମାନେ 4ଟା ବେଳକୁ ଆସିବେ। ପାଖି ତା ବାପା ଛାଡ଼ିବେ ପାଖିକୁ, ଆଇଦର ଖାଇବେ ନହେଲେ ଟିଫିନରେ ନେଇଯିବେ, ସେଠି ତାଙ୍କ ଟ୍ୟୁସନ୍ରେ ଖାଇଦେବେ। ଆଉ କହିଲେ ମୁଁ ରାତିରେ କିଛି ଖାଇବେ ନା, ଖାଲି ଟିକେ ସୁଜି ଉପମା କରିଦେବେ। ହଉ ଭଲ କଥା। ତଳକୁ ଯାଇକି ନେଇକି ଆଇଲି ତ ଥକି ଯାଇଛି। ଟିକେ କରିଦେଲେ ନେଇ ନେଇକି ଯିବ, ଲେଟ୍ କାହିଁ କରିବା। ମୁଁ ଟିକେ ଆଣ ଫାଣ ସବୁ ଗୋଳା ଗୋଳି କରିଦେଇ ସାରିଲା ପରେ ପିଠଉ ଆଣ, ମୁଁ କହିଲି ଯାଉଛି ଟିକେ ଗଡ଼ି ପଡ଼ିବି। ଟିକେ ଗଡ଼ିଲି, ଟିକେ ଇନଷ୍ଟାଗ୍ରାମ ରିଲ୍ସ ଦେଖିଲି, ଟିକେ ଏଡ଼ିଟିଂ କଲି, ଶୋଇ ନାହିଁ, ଖାଲି ଗଡ଼ିଛି। ତାପରେ ଟାଇମ୍ ଦେଖିଲି, ମୁଁ ନା ଚାଲ ଚାଲ ରୋଷେଇ ଆମେ ଆରମ୍ଭ କରିବା। ୟେସ୍, ଲାଇଟ୍ ଜଳିଗଲା, କରେଇ ବି ଆମର ବସିଗଲା, ଖାଲି ଏବେ କାଟାକୁଟି ରନ୍ଧା ରନ୍ଧି। ଗ୍ୟାସଟା ଦେଇଦେବା, କରେଇ ତାତିକି ଥାଉ। ଶୀତ ଟିକେ କାହିଁକି ପଡ଼ୁଛି ମୁଁ ଜାଣିପାରୁନି। ଗ୍ୟାସଟା ଅନ୍ କରିନାହିଁ, ଚୁଲା ଲଗେଇଲିଣି। କି ବୁଦ୍ଧିମାନ ବ୍ୟକ୍ତି। ଏଇ ଯେ ମୋ ଚାଦରଟା ଦେଖୁଛନ୍ତି, ଏଇଟା ହେଲାଣି ମୋର କେତେ ଏତେ ଶାନ୍ତି ଚାଦରଟା ଲାଗେ ମୋତେ।
ସବୁ ଜିନିଷ ମୁଁ ଛାଡ଼ି ଦେଉଛି, କିନ୍ତୁ ଏଟାକୁ ମୁଁ ଛାଡ଼ି ପାରୁନି। ଏଇଟା ମୋର ହେଇଗଲାଣି ବୋଧେ 15 ବର୍ଷ ପାଖାପାଖି, କି ବେଶୀ ହେବ ପଛେ କମ୍ ହେବନି। ଏ ଚାଦରଟା ଗରମ ମାନେ ସଁ ହେଇଗଲାଣି। ଯାକେ କାଟାକୁଟି କରେ, ତାପରେ ଦେଖିବା। ଆଳୁ, ପିଆଜ, ଲଙ୍କା, ଭୃସୁଙ୍ଗା ପତ୍ର, ଜିରା ଭାଜି ଦେଇ ସାରିଲା ପରେ ଦେଇଦେଲି ସୁଜି। ସୁଜି ଟିକେ ଦୁଇ ତିନି ଥର ଏପଟ ସେପଟ କରିଦେଲି, ଦେଇଦେଲି ଚିନି। ଚିନିଟା ଭିତରେ ମେଲ୍ଟ ହେଇକି ପୁରା ଓଦାଳିଆ ଟାଇପ୍ର ହେଇଗଲେ ଟିକେ ପାଣି ଛିଞ୍ଚି ଦେଇକି, ମୋତେ ଯେ ଭାଜି ସାରିଲା ପରେ ପାଣି ଦେଇକି ସୁଜି ମୋତେ କେମିତି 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 ମାନେ ଝୁଡ଼ୁଝୁଡ଼ିଆ ଲାଗେନି। ମୁଁ ସେଥିପାଇଁ ପ୍ରାୟତଃ ଏମିତି ହିଁ କରେ। ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ କରିଦେଇଛି। ବାସ୍, ଏବେ ଟିକେ ପାଣି ଦେଇଦେବା, ଛିଞ୍ଚି ଦେବା, ଖାଲି ଛିଞ୍ଚି ଦେବା। ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଷ୍ଟାଣ୍ଡ ଲଗେଇନି ବୋଲି ରଖିଦେଲି ମୋବାଇଲଟା, ତାପରେ ଏବେ ସୁଟ୍ କରୁଛୁ। ଦେଖନ୍ତୁ, ଅଳ୍ପ ପାଣି ଦେଲେ ଗ୍ୟାସ୍ର ଫ୍ଲେମ୍ଟା ହାଇ କରିଦେଇଛି ମୁଁ। ବାସ୍, ଏବେ ପୁରା ଝୁଡ଼ୁଝୁଡ଼ିଆ, ଏମିତି ଖାଲି ଏପଟ ସେପଟ କରୁଥିବେ କରୁଥିବେ କରୁଥିବେ, ପୁରା ଝୁଡ଼ୁଝୁଡ଼ିଆ ହେଇଯିବ। ଯଦି ପାଣି ଦେଇକି ସୁଜି ଦେବା ନା, ପୁରା ମେଞ୍ଚା ମେଞ୍ଚା ହେଇଯାଏ। ଏମିତି କିଏ କରେ ମୋତେ ନିହାତି କମେଣ୍ଟ କରିବେ। ନା ପାଣି ଦେଇକି ସୁଜି ଦିଅନ୍ତି, ନା ସୁଜି ଏମିତି ଦେଇ ସାରିଲା ପରେ ପାଣି ଛିଞ୍ଚନ୍ତି? କରିଟା ଥରେ ଏପଟ ସେପଟ ହେଇଯାଉଛି। ଫାଇନାଲ୍ ଲୁକ୍ଟା ଦେଖିଦିଅନ୍ତୁ। ମୁଁ ବନ୍ଦ କରିଦିଏ ଲାଇଟ୍ଟା। ଦେଖନ୍ତୁ କେତେ ସୁନ୍ଦର ଝୁଡ଼ୁଝୁଡ଼ି ହେଇଛି, ଦେଖୁଛନ୍ତି? ଖାଲି ଟିକେ ଡାଲମା କି ମଟର ତରକାରୀ ହବ, କିନ୍ତୁ ପାଖି ପାଇଁ ରଖିଛି ମୁଁ ତରକାରୀ। ପାଖି ପାଇଁ ଟିକେ ତରକାରୀ ରଖିଛି, ମୋ ଜାନୁ ଖାଇଦେବ ସେ। ତା ତରକାରୀ ଆସିଲା ସ୍କୁଲ, ତରକାରୀ ଟିକେ ଖାଇଦେବ ତ ବାପାଙ୍କୁ ଟିକେ ଟିଫିନ୍ ଦେଇଦେଲେ ହେଇଗଲା। ଦୋ ତଳେ ବି ବିସ୍କୁଟ୍ ଅଛି ନା? ତମକୁ ବି ଦେବି ନା? ତମକୁ, ତମ ବାପାକୁ।
ମୋର ଖାଇବାର ନାହିଁ।
କାହିଁ ତମେ ଖାଉନି? ତମକୁ କିଏ କ'ଣ ମନା କରୁଛି? ଆପଣ ଆଜି ଛୋର ହେଇଛନ୍ତି ନା କ'ଣ? ଓହୋ, ସେଇଥିପାଇଁ ପଳେଇଛ। ଆଣିଲନି ଇଏ ଦେଇଦିଅ ମାକୁ।
ତା ଜୋତାରେ କିସ ଖାଇছে? ରକ୍ତ ରକ୍ତ ଲାଗିଛି ମୋର କଣ?
ରକ୍ତ ନା, ଅପରିଷ୍କାର ହେଇଛି। ନା छुपाए बैठी थी मैं। ଏ ଗୋଟେ କ୍ଲିପ୍ କିଏ ମାରି ପକେଇଲା ବୋଧେ? ପଛରେ ଗୋଟେ କ୍ଲିପ୍ କିଏ ମାରି ଦେଇଛି ତା ବ୍ୟାଗ୍ର। ସେଠି ଅଣ୍ଡାଳି ମାରି ପକେଇଲି। ଗୋଟେ ଦିନ ସକ୍ସର ଅବସ୍ଥା ଏମିତି କରୁଛି ଗେଲୁ।
ଖାଲି ପାଦରେ ମାରି ଦେବୁ।
ତୁ ବୁଟ୍ ଖୋଲୁଛୁ ନା?
ଖାଲି ପାଦରେ ଦେଇଥିଲି ଯେ।
ମେନ୍ କଥା ତା ପାଦରେ ବି କ'ଣ ଅପରିଷ୍କାର କମ୍ ଅଛି। ପାଖିର ଖାଇବା ରେଡ଼ି ନା? ସାର୍ ଖାଇବେନି, ସାର୍ ନେବେ ଟିଫିନ୍। ହଁ, କ'ଣ କହିଲ? ସନ୍ଧ୍ୟା ହେଇ ଆସିଲାଣି, ତଥାପି ମୁଁ ଚାଲିଲି। କିଏ ବଡ଼ ବ୍ୟାଗ ସେ ଟଙ୍ଗା ହେଇଥିବ, ନେଇଯା। ପାଖି ତା ବାପାକୁ ଟିଫିନ୍ ଆଉ ପାଣି ଦେଇଦେଇଛି। ମୁଁ ଟିକେ ଯାଉଛି, ଆମର ଖୁଡ଼ି ଆସିଛନ୍ତି। ଆମେ ଯେ ତିନି ଜଣ ଚାଲିବାକୁ ଯାଉ, ଖୁଡ଼ି ବାହାରେ ଚାକିରି କରୁଛନ୍ତି ନା, ତ ଖୁଡ଼ି ଆସିଛନ୍ତି। ସେ କହୁଥିଲେ ଚାଲ ଆଜି ଚାଲିବାକୁ ଯିବା। ମୁଁ କହିଲି ହଉ, ପାଖି ଆଉ ତ ବାପା ଆସନ୍ତି, ସେମାନେ ଲେଟ୍ ଆସିଲେ, ମୁଁ ଆଉ ଯିବିନି, ଟିକେ ଯାଉଛି ଦେଖା ସାକ୍ଷାତ କରି କଥାବାର୍ତ୍ତା କରିକି ଆଇବି।